ବିଜେପି ପକ୍ଷରୁ ତୋଷାଳୀ ଭବନରେ ଇଲେକ୍ସନ କମିଶନରକୁ ଗଜପତିରେ ବିଜେଡି ନେତା ତିରୁପତିପାଣିଗ୍ରାହୀ ବୁଥ୍ ପିଛା 20,000 ଟଙ୍କା ବାଣ୍ଟୁଥିବା ସହିତ ବୁଥ୍ କବ୍ଜା କରିଥିବା କହିଛନ୍ତି ବିଜେପି ପ୍ରତିନିଧିମାନେ। ଏନେଇ କମିଶନରଙ୍କୁ ଅଭିଯୋଗ କରିବା ସହିତ ତିରୁପତିପାଣିଗ୍ରାହୀଙ୍କୁ ଗିରଫ କରାଯାଉ ବୋଲି ଦାବି କରାଯାଇଛି। Bureau report, Odisha watch.
ଆମର ଆଜି ତୃତୀୟ ଦାବି ଥିଲା ଷ୍ଟ୍ରଙ୍ଗ ରୁମ୍ରେ CCTV surveillance ଜାରି କରାଯାଉ। କାରଣ ବହୁତ ଜାଗାରେ CCTV ଲଗା ହେଉଛି ବୋଲି କହୁଛନ୍ତି, ପାୱାର ଅଫ୍ ନାଁରେ CCTVକୁ ଅଫ୍ କରିଦିଆଯାଉଛି। CCTV ଯେଉଁ ଷ୍ଟ୍ରଙ୍ଗ ରୁମ୍ରେ ରହୁଛି, ପ୍ରତ୍ୟେକ ଦିନର ରିପୋର୍ଟ ଦେବା ପାଇଁ ଆମେ ନିର୍ବାଚନ କମିଶନରକୁ ଅନୁରୋଧ କଲୁ।
ଆସି ପହଞ୍ଚି ଯାହାର ପ୍ରାମାଣିକ ତଥ୍ୟ ଆମେ ନିର୍ବାଚନ କମିଶନରକୁ ଦେଇକି ଆସିଲୁ। ଗଜପତି ଜିଲ୍ଲାରେ ଶାସକ ଦଳର ନେତା କହୁଥିବା ବିଲ୍ଡର ତିରୁପତିପାଣିଗ୍ରାହୀ ସର୍ବସମ୍ମୁଖରେ ଘୋଷଣା କରୁଛନ୍ତି, ଯେଉଁ ବୁଥକୁ ଯିଏ କ୍ୟାପଚର କରିବ 20,000 ଟଙ୍କାର ପୁରସ୍କାର ସିଏ ରାଶି ଘୋଷଣା କରୁଛନ୍ତି। ତଥ୍ୟ ସମ୍ବଳିତ ଏକ କମ୍ପ୍ଲେନ୍ ଆମେ ଦେଇକି ଆସିଲୁ ଏବଂ ତିରୁପତିପାଣିଗ୍ରାହୀଙ୍କର ତୁରନ୍ତ ଗିରଫ କରାଯାଉ ଏବଂ ଗଜପତି ଜିଲ୍ଲାର PD, DRDA, ତହସିଲଦାର, BDO ଯେଉଁମାନେ କି ଶାସକ ଦଳକୁ ଭୋଟ ପାଇଁ ପ୍ରାୟୋଜିତ କରୁଛନ୍ତି, ସବୁ ପ୍ରକାର ସହାୟତା ଦେବା ପାଇଁ ଖୁଲେଆମ ଘୋଷଣା କରୁଛନ୍ତି, ଏ ଲୋକମାନଙ୍କ ଉପରେ ତୁରନ୍ତ ଆକ୍ସନ୍ ନେବା ପାଇଁ ଦ୍ୱିତୀୟ ଦାବି ଆମେ ନିର୍ବାଚନ ଅଧିକାରୀଙ୍କୁ ଦେଇକି ଆସିଲୁ। ଗ୍ରାମ ପଞ୍ଚାୟତ ଆକ୍ଟ 41 ଆଧାରରେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଦାବି ଦେଇକି ଆସିଲୁ।